ରାଜ୍ୟରେ ହେଉ ଜାତିଭିତ୍ତିକ ଜନଗଣନା। ଓବିସି ଏବଂ ଏସ୍ଇବିସି ପିଲାଙ୍କୁ ମିଳୁନି ପର୍ଯ୍ୟାପ୍ତ ସୁଯୋଗ। ମେଡିକାଲ ଆଡମିସନ କ୍ଷେତ୍ରରେ ଓବିସିଙ୍କୁ ଦିଆଯାଉ ଗୁରୁତ୍ୱ। ଉଭୟ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ମିଳୁ ହକ୍। ବିଜେଡି ବିଧାୟକ ଅରୁଣ ସାହୁଙ୍କ ଦାବି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଧମକ, ଦାବି ପୂରଣ ନହେଲେ ହେବ ଆନ୍ଦୋଳନ।
ଏସ୍ସିବିରେ ଦୁଇ ମହିଳା ରୋଗୀଙ୍କ ମାମଲା ବିଦା ହେଲେ ଅଭିଯୁକ୍ତ ଡାକ୍ତର ଠାକୁର ଦିଲବାଗ ସିଂ। ଚାକିରିରୁ କରାଗଲା ବହିଷ୍କୃତ। ତିନି ଜଣିଆ ଯାଞ୍ଚ କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଅଭିଯୁକ୍ତ ଡାକ୍ତରଙ୍କୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଏମ୍ଇଟି।
ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ। ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ପୂର୍ବତନ ଯବାନ। ଲୋୟର ପିଏମ୍ଜିରେ ପ୍ରତିବାଦ। ଦୀର୍ଘଦିନ ବିତିଥିଲେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ତୁରନ୍ତ ପଦକ୍ଷେପ ନେବାକୁ ଦାବି।
ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ପାଇଁ ତତ୍ପରତା। ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ସର୍ଭେ କରିବାକୁ ଅନୁରୋଧ। ଯାଞ୍ଚ ଶେଷ ପରେ ତୁରନ୍ତ ସଂରକ୍ଷଣ ଓ ମରାମତି କରିବାକୁ ନିବେଦନ। ଯୋଗାଇ ଦିଆଯିବ ସମସ୍ତ ସହାୟତା। ପ୍ରତିକୂଳ ପ୍ରଭାବ ଯେପରି ନ ପଡ଼େ ଧ୍ୟାନ ଦେବାକୁ ପରାମର୍ଶ।
ଠାଣେ ନର୍ସରୀ ସ୍କୁଲରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଘଟଣା। ଏମ୍ଭିଏ ପକ୍ଷରୁ ନୀରବ ପ୍ରତିବାଦ। ମୁହଁରେ କଳାପଟି ବାନ୍ଧି ଏନ୍ସିପି, କଂଗ୍ରେସ ଏବଂ ଶିବସେନା ୟୁବିଟି କର୍ମୀଙ୍କ ଧାରଣା। ଗତକାଲି ମହାରାଷ୍ଟ୍ର ବନ୍ଦ ଉପରେ ବମ୍ବେ ହାଇକୋର୍ଟ ଲଗାଇଥିଲେ ରୋକ। ଏସ୍ଆଇଟି ରିପୋର୍ଟରେ ସ୍କୁଲର ପରିଚାଳନା କମିଟି ସଦସ୍ୟଙ୍କ ନାଁ।
କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ତନାଘନା। ଆଜିଠାରୁ ଅଭିଯୁକ୍ତ ସଞ୍ଜୟ ରୟକୁ ଚାଲିବ ଜେରା। ସ୍କାନରରେ ଥିବା ଅନ୍ୟ ଚାରି ସନ୍ଦିଗ୍ଧଙ୍କୁ ବି ହେବ ପଚରା ଉଚରା। ସେପଟେ କଲେଜର ଆର୍ଥିକ ଅନିୟମିତତାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ। ବଢ଼ିଲା ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ବଳ। ପ୍ରତିଦ୍ୱନ୍ଦିତାରୁ ଓହରି ଟ୍ରମ୍ପଙ୍କୁ ସମର୍ଥନ କଲେ ସ୍ୱାଧୀନ ପ୍ରାର୍ଥୀ ରବର୍ଟ ଏଫ୍ କେନେଡି ଜୁନିୟର। ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପୁତୁରା ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲଙ୍କ ପୁଅ ଭାବରେ ଖ୍ୟାତି ଲାଭ କରିଛନ୍ତି। ଟିକା ବିରୋଧୀ ଆନ୍ଦୋଳନର ସେ ନେଇ ଆସୁଛନ୍ତି ନେତୃତ୍ୱ।